ଜିଆରୋ ଫାର୍ମାତେଜର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ। ପଦ୍ମଜା ପ୍ରିମିୟମରେ ଜିଆରୋ ଫାର୍ମାତେଜ ପ୍ରାଇଭେଟ ଲିମିଟେଡର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ଡକ୍ଟର ସାଇ ପ୍ରସନ୍ନା ବେହେରା। ଡକ୍ଟର ବେହେରା କହିଥିଲେ ଯେ ଆମର ଅର୍ଗାନାଇଜର ମେଡିସିନ ରିସର୍ଚ୍ଚ ବେଶ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏହି 5 ବର୍ଷ ଭିତରେ ଆମେ ବହୁତ କିଛି ଫାର୍ମା ରିଲେଟେଡ୍ କାର୍ଯ୍ୟକ୍ରମ କରିଛୁ। ଏହି କାର୍ଯ୍ୟକ୍ରମ ଅନ୍ୟ ଅତିଥି ରୂପେ ପ୍ରଫେସର ଅରବିନ୍ଦ ସ୍ୱାଇଁ କହିଥିଲେ, ଏହି ସଂସ୍ଥାଟି ବହୁତ ଭଲ କାମ କରୁଛି। ପ୍ରଫେସର ସ୍ୱାଇଁ କହିଥିଲେ, ବହିର ତିନୋଟି ପେଜ୍ ରହିଛି, ତେବେ ଆମେ ଏବେ ସେକେଣ୍ଡ ପେଜ୍ରେ ଚାଲୁଛୁ ବୋଲି ଉଦାହରଣ ଦେଇଥିଲେ। ଡକ୍ଟର ରବିନାରାୟଣ ସାହୁ ସିଆର୍ଓଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପଞ୍ଚମ ବର୍ଷ ଅତିକ୍ରମ କରିଥିବା ହେତୁ ଡକ୍ଟର ସାହୁ କହିଥିଲେ, ମେଡିସିନ ଆସିବା ଆଗରୁ ରିସର୍ଚ୍ଚ ପାଇଁ ବହୁତ ବର୍ଷ ଲାଗେ। ଭାରତରେ ଫାର୍ମା କମ୍ପାନୀମାନେ ବହୁତ ଭଲ ରୂପେ କାମ କରୁଛନ୍ତି। ଆମ ଭାରତର ରିସର୍ଚ୍ଚ ଏବଂ ଟ୍ରାଏଲ୍ ଫଳରେ ଆମେ ଭଲ ଭ୍ୟାକ୍ସିନ୍ ଆଣିପାରିଲୁ। ଡକ୍ଟର ପ୍ରଶାନ୍ତ ପରିଡ଼ା ମଧ୍ୟ ଏହି କ୍ଲିନିକାଲ ଟ୍ରାଏଲ୍ ବିଷୟରେ ବୁଝାଇ କହିଥିଲେ ଯେ ମୁଁ କ୍ୟାନ୍ସର ବିଭାଗରେ କାମ କରୁଛି, 100 ଲୋକଙ୍କୁ ଦେଖୁଛି। କେମୋଥେରାପି ବିଷୟରେ ସରଳ ଭାବରେ ମଧ୍ୟ ବୁଝାଇଥିଲେ।
ନମସ୍କାର, ମୋ ନାଁ ଡକ୍ଟର ସାଇ ପ୍ରସନ୍ନା ବେହେରା। ମୁଁ ଡାଇରେକ୍ଟର ରିସର୍ଚ୍ଚ ସିଆର୍ଓ ଫାର୍ମାଟେନ୍ସ ପ୍ରାଇଭେଟ୍ ଲିମିଟେଡ଼ର। ଆମର ଗୋଟେ କ୍ଲିନିକାଲ ରିସର୍ଚ୍ଚ କମ୍ପାନୀ ଆଉ ଆମେ କ୍ଲିନିକାଲ ରିସର୍ଚ୍ଚ, କ୍ଲିନିକାଲ ଟ୍ରାଏଲ୍ କରୁ। ଯେତେବେଳେ ବି ଡ୍ରଗ୍ ମାର୍କେଟକୁ ଆସେ, ତା ଆଗରୁ ତାର ପରୀକ୍ଷା ହୁଏ ଆଉ ମଣିଷଙ୍କ ଉପରେ ହୁଏ। ତ ସେଇ ପାର୍ଟଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ରିସର୍ଚ୍ଚରେ। କ'ଣ ପାଇଁ କି ସେଥିରେ ଆମେ ଟିକେ ବି ଭୁଲ କରିପାରିବାନି। ଆମେ ମଣିଷଙ୍କ ଉପରେ ସେଇ ଜିନିଷଟା କରୁ। ତ ସେଇ ଜିନିଷଟାକୁ ଓଡ଼ିଶାରେ ଲୋକ ଭଲ କି ଜାଣିନାହାନ୍ତି। ଆମେ 20 ମେ 20 ତାରିଖ ଦିନ ଗୋଟେ International Clinical Trial Day celebrate କରିଥିଲୁ, ଲୋକଙ୍କୁ ଜଣାଇବା ପାଇଁ କି ଆପଣ ଆଗକୁ ଆସନ୍ତୁ, କ୍ଲିନିକାଲ ଟ୍ରାଏଲରେ ପାର୍ଟିସିପେଟ୍ କରନ୍ତୁ ଆଉ ତାର ବହୁତ ବେନିଫିଟ୍ସ ଅଛି ଆମ ନର୍ମାଲ ଲେମ୍ୟାନଙ୍କ ପାଇଁ। ତାର ସବୁ ବେନିଫିଟ୍ସ ଉଠାନ୍ତୁ। ଇଏ ବହୁତ କେୟାର, ବହୁତ ସପୋର୍ଟ ଆଉ ଯେଉଁ ଡ୍ରଗ୍ ଆଉ ଯେଉଁ ମେଡ଼ିସିନ ଆପଣ ନର୍ମାଲି ଏମିତି ମାର୍କେଟରେ କିଣିପାରିବେନି, ବହୁତ ହାଇ କଷ୍ଟ ଥାଏ, ସେଇ ସବୁ ଜିନିଷ ଆପଣଙ୍କୁ ଫ୍ରିରେ ବି ଦିଆଯାଏ ଆଉ ତାର ଆପଣଙ୍କୁ ସବୁ ବ୍ଲଡ଼ ଟେଷ୍ଟ ଆଉ ସବୁ କିଛି ଭଲରେ କରାଯାଏ, ଟେକେନ୍ କେୟାର।
ପ୍ରାଇଭେଟ୍ ଲିମିଟେଡ୍। କରେଣ୍ଟଲି ମୁଁ କନସଲଟାଣ୍ଟ ହିସାବରେ ଏଇ କମ୍ପାନୀରେ କାମ କରୁଛି। ତ ଆମର ଗୋଟେ ରିସର୍ଚ୍ଚ ଅର୍ଗାନାଇଜେସନ୍। ବଡ଼ ବଡ଼ କମ୍ପାନୀ ମାନେ ବହୁତ ନୂଆ ନୂଆ ମଲିକୁଲ ବାହାର କରନ୍ତି। କେତେ ବହୁତ ଗୁଡ଼ା ଟ୍ରିଟମେଣ୍ଟ ଅଛି, ଯେମିତି କ୍ୟାନ୍ସର, ତାର ଏପର୍ଯ୍ୟନ୍ତ ପୁରା ଟ୍ରିଟମେଣ୍ଟ ବାହାରି ନାହିଁ। ତ ବାହାର କଣ୍ଟ୍ରିରେ ବହୁତ ନୂତନ ପ୍ରକାର ଟ୍ରିଟମେଣ୍ଟ ବାହାରି ଯାଇଛି, ବଟ୍ ସେଇ ଟ୍ରିଟମେଣ୍ଟ ଗୁଡ଼ାକ ଇଣ୍ଡିଆକୁ ଆସିବା ପାଇଁ 10-15 ବର୍ଷ ଲାଗେ। କିନ୍ତୁ ବର୍ତ୍ତମାନ ଗ୍ଲୋବାଲାଇଜେସନ୍ ଯୋଗୁଁ ସେଇ ଟ୍ରିଟମେଣ୍ଟ ଗୁଡ଼ାକ ଇଣ୍ଡିଆକୁ ଆସୁଛି ଥ୍ରୁ ରିସର୍ଚ୍ଚ। ଇନିସିଆଲି କେଉଁ ବି ମେଡ଼ିସିନ ଆପଣଙ୍କୁ ଇଣ୍ଡିଆନ୍ ମାର୍କେଟରେ ଆଣିବାକୁ ହେଲେ, ଲାଇସେନ୍ସ ପ୍ରାପ୍ତ କରିବାକୁ ହେଲେ ଆପଣଙ୍କୁ research is the final step. ଆପଣ ବହୁତ ଶୁଣନ୍ତି, ମୂଷାରେ ହେଲା ପରେ ପଳେଇ ଆସେ ମାର୍କେଟ ଡ୍ରଗ୍, କିନ୍ତୁ ସେଇଟା ନୁହେଁ ସତ। ସତ୍ୟତା ହେଉଛି, ମୂଷାରେ ହେଲା ପରେ ତାର କେତେ ସେଫ୍, ସେଟା କେତେ ଭଲ, କେତେ ଖରାପ, ସେଇଟା ଜଣାପଡ଼େ। ତାପରେ ମାର୍କେଟ ଲାଇସେନ୍ସ ପାଇବା ପୂର୍ବରୁ ମଣିଷମାନଙ୍କୁ ଟେଷ୍ଟ କରିବାକୁ ବାଧ୍ୟ। ତ ଆମେ ସପୋଜ ସେଟା 3 କୋଟି କି 3 ଲକ୍ଷ ମଣିଷ ୟୁଜ୍ କରିବେ, ତ ରିସର୍ଚ୍ଚ ଥ୍ରୁରେ ସେଟା 200-300 ଲୋକ ଉପରେ ହେବ। ଆଉ ସେଇ ଯେଉଁ 200-300 ଲୋକଙ୍କୁ ପୁରା ଫୁଲ୍ ପ୍ରୋଟେକ୍ସନ୍ ଦିଆଯିବ, insurance, 24 hour medical coverage, ICU, କ'ଣ କେତେବେଳେ କିଛି ହେଇଗଲେ ତାଙ୍କୁ ସବୁ ସପୋର୍ଟ ଦିଆଯିବ। ତ ସେଗୁଡ଼ାକ ଦେବା ପାଇଁ ଆମ ଅର୍ଗାନାଇଜ ଆଉ ତା ପାଇଁ ରିସର୍ଚ୍ଚ କରିବା ପାଇଁ ଗାଇଡ଼ଲାଇନ୍ସ ଫଲୋ କରିବାକୁ ପଡ଼ିବ। ତ ସୋ ଆମ ଇଣ୍ଡିଆରେ ଯେଉଁ ରିସର୍ଚ୍ଚର ଡାଟା ବାହାରୁଛି, ସେଟା ଫରେନ୍ରେ ବି ଆକ୍ସେପ୍ଟ ହେଇପାରିବ। ତ ଆମେ ଯଦି ସବୁ ଗାଇଡ଼ଲାଇନ୍ସ, ଗ୍ଲୋବାଲରେ ସବୁ ଗୋଟେ ଗାଇଡ଼ଲାଇନ୍ସ ଫଲୋ କରନ୍ତି ରିସର୍ଚ୍ଚ କରିବା, ରାଇଟ୍? ତ ସେଇ ଦ୍ୱାରା କ'ଣ ହୁଏ, ଏଇ ରିସର୍ଚ୍ଚ ମେଡ଼ିସିନ ଯେଉଁ ଫରେନ୍ ମଲିକୁଲ ମାନେ ଫରେନ୍ କମ୍ପାନୀ ମାନେ ଇଣ୍ଡିଆରେ ବିକୁଛନ୍ତି, ଗୋଟେ ଗୋଟେ ଭାଏଲ୍ର ଦାମ 70,000, 80,000। ଯେଉଁ ଇମ୍ୟୁନୋଥେରାପି କହୁଛନ୍ତି, 1.5 ଲକ୍ଷ, 5 ଲକ୍ଷ, ସେଟା ଗୋଟେ ସ୍ୱପ୍ନ ଗୋଟେ ଗରିବ ପେସେଣ୍ଟ ପାଇଁ। କିନ୍ତୁ ଯଦି ସେମାନେ ଇଣ୍ଡିଆରେ ଆସିକି କହିବେ, ଆମେ ଇଣ୍ଡିଆରେ ବି ମାର୍କେଟ କରିବୁ, ଇନ୍ସୁରାନ୍ସ ଯେଉଁମାନେ କହିବେ ସେମାନେ ଏଇଟାକୁ ଇନ୍ସୁରାନ୍ସ ଯେଉଁ ପେସେଣ୍ଟମାନଙ୍କ ଅଛି ସେମାନେ ମେଡ଼ିସିନ ନେବେ। ତ ଇଣ୍ଡିଆର କମ୍ପାନୀ କ'ଣ କୁହେ ଆଗେ, ମାନେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ, ତ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କୁ ୟୁଏସ୍ରେ ଭଲ ଅଛି, ଆମ ଇଣ୍ଡିଆରେ ତାର ତ 200-300 ପେସେଣ୍ଟ ତା ଦ୍ୱାରା ଫ୍ରି।
ଭୁବନେଶ୍ୱର ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।